ସ୍କ୍ରିନ୍ ଆଉ ଲାଇଟ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଦେଖାଉଛି, ରୁହନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଲା ଷ୍ଟେସନ ବାହାର। ଏଇଟା କେଉଁ ଷ୍ଟେସନ ତ ମୁଁ କହିପାରିବିନି, ଦେଖାଯାଉନି ବାହାରକୁ। ବଟ୍ ମୁଁ ଟ୍ରେନ୍ ଭିତରେ ଅଛି। ମୁଁ ଯାଉଛି ଆଜି ରାଉରକେଲା ନିଜ ଘରକୁ ବହୁତ ଦିନ ପରେ, ଅଲମୋଷ୍ଟ 2 ଇୟର୍ସ ପରେ ଯାଉଛି। ତ ଏକ୍ସାଇଟମେଣ୍ଟ ତ କିଛି ଅଲଗା ହିଁ ଅଛି। ବଟ୍ କ'ଣ କହିବି ମୁଁ ଆପଣମାନଙ୍କୁ କିଛି ଜାଣିପାରୁନି। ମୁଁ ଭାବିଥିଲି କି ଆଜି ଯେତେବେଳେ ମୁଁ ଷ୍ଟେସନ୍ ଆସିବି କି ଷ୍ଟେସନରେ ରହିଲା ବେଳେ, ଇଭେନ୍ ଟ୍ରେନ୍ ଧରିଲା ବେଳେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। କିଛି ହେଇପାରିଲାନି, କାହିଁକି ନା ଆଜି ମୁଁ ଟ୍ରେନ୍ ମିସ୍ କରୁ କରୁ ବଞ୍ଚିଲି। ମାନେ ସିରିୟସଲି କହୁଛି, ଏଇଟା ମାନେ ମୋର ଏକୁଟିଆ ପୁଅ ସହିତ ଜର୍ଣ୍ଣି। ମାନେ ମମି ଆଉ ଅନୁ ତ ମାମୁଁ ଘରେ ଥିଲେ, ସେମାନେ ଆସିଲେ ଲାଷ୍ଟକୁ। ବଟ୍ ସବୁ ଜିନିଷ ଏକୁଟିଆ ପ୍ୟାକିଂ କରିକି ଛୁଆକୁ ଧରିକି ଆସିଲା ବେଳକୁ, ମୁଁ କହୁଛି, ଟ୍ରେନ୍ ଥିଲା ଆମର 10:45ରେ ଆଉ ଆମେ ଘରୁ ବାହାରିଲୁ 10:35ରେ। ଭାବନ୍ତୁ କେତେ ସ୍ପିଡ଼ିଲି ଆମେ ଆସିଥିବୁ ଟ୍ରେନ୍ ଧରିବା ପାଇଁକି। ଏମିତି ହେଇକିନା ଆମର ଜଷ୍ଟ ମାନେ ଆମେ ପ୍ଲାଟଫର୍ମ 1ରେ ଅଛୁ, ଟ୍ରେନ୍ ଆସିକି ଲାଗୁଛି ପ୍ଲାଟଫର୍ମ 2ରେ। ଆମେ ମାନେ ଦୌଡ଼ିଛୁ ପୁରା, ମମି, ମୁଁ ପୁଅକୁ ଧରିଛୁ, ଅନୁ, ସବୁ ଦୌଡ଼ା ଦୌଡ଼ି ହେଇକି ଆସିଛୁ। ଲଗେଜ୍ ଗୁଡ଼ାକ ଯାହା ହଉ କୁଲି ମିଳିଯାଇଥିଲା, ତ ଦିଅର ଥିଲେ, ସିଏ ଲଗେଜ୍ ଧରିକି କୁଲିମାନେ ଆସିବା ଭିତରେ ଆମେ ଦୌଡ଼ି ଦୌଡ଼ିକି ପଳେଇ ଆସିଲୁ। ଲକିଲି ମାନେ ଟ୍ରେନ୍ ଛାଡ଼ିବା ପୂର୍ବରୁ ଆମେ ଟ୍ରେନ୍ ଧରିଦେଲୁ। କିନ୍ତୁ ସିରିୟସଲି କହୁଛି, ଏଇଭଳିଆ ଜିନ୍ଦଗିରେ ଏପର୍ଯ୍ୟନ୍ତ ଯେତେ ଥର ବି ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ଯେଉଁଥିରେ ବି ହଉ ଟ୍ରାଭେଲ୍ କରିଛି, ଏମିତି କଣ୍ଡିସନ୍ କେବେ ହେଇନି। ଆଉ ରିଏଲି ବହୁତ ପେଥେଟିକ୍ ସିଚୁଏସନ୍ ହେଇଯାଇଥିଲା ଆଜି। ଆଉ ପୁଅ ତ ବିଲକୁଲ ଶୋଉନି ଏବେ। ଏଇଠି ତାକୁ ଶୋଇବା ପାଇଁ ଚେଷ୍ଟା କରୁଥିଲି, ଶୋଇଲାନି, ବୋଉ ପାଖକୁ ଯାଇଛି। ଦେଖାଯାଉ ବୋଉ ପାଖରେ ଶୋଉଛି କି ନାହିଁ। ଆଉ ରାତିରେ ଷ୍ଟେସନ୍ ଧରିବା ତ ଦେଖେଇ ପାରିଲିନି, କିନ୍ତୁ ହୋପଫୁଲି ଷ୍ଟେସନରୁ ଘରକୁ ଯିବା ବେଳେ ମୁଁ ନିହାତି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପାଇଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଲି, କିନ୍ତୁ ଭିଡ଼ିଓଟି ଏଠି ଏଣ୍ଡ ହେଉନି, କାହିଁକିନା ମୁଁ କାଲି ସକାଳେ ଘରେ ପହଞ୍ଚିକି ଭିଡ଼ିଓଟି ଏଣ୍ଡ କରିବି। ବାହାର ଯେହେତୁ ଲାଇଟ୍ ଲାଗିଛି, ଟିକେ ଦେଖେଇ ଦେଉଛି, କାହିଁକିନା ରାତି ହେଲାଣି, ସବୁ ଲୋକ ଶୋଇଛନ୍ତି, ତ ଡିଷ୍ଟର୍ବ କରିପାରିବିନି। ତ ଏବେ ଟିକେ କ'ଣ ଲାଇଟ୍ ଅନ୍ କରିଛନ୍ତି ବୋଲି ଟିକେ ଦେଖାଯାଉଛି। ସାମ୍ନାରେ ମମି ଆଉ ପୁଅ ହେରିକା ଅଛନ୍ତି। ମୁଁ ଏ ସାଇଡ଼୍ ବଗିରେ ଶୋଇଛି। ସ୍ଲିପରରେ ଆମର, ସ୍ଲିପର୍ କହୁଛି, ଟୁ ଟାୟାର ଏସିରେ ଆମର ଟିକେଟ୍ ହେଇଛି। ଦେଖନ୍ତୁ, ମମି ଆଉ ପୁଅ ଏଠି ଶୋଇଛନ୍ତି ଆଉ ଏଇଠି ମମି ଶୋଇଛି, ବାସ୍। ଆଉ ମୁଁ ଏ ସାଇଡ଼୍ ବଗିରେ ଅଛି। ପୁତ୍ରମଣି ତ ଶୋଇବା ପାଇଁ ନାରାଜ, ଶୋଇଯିବେ ତ ଭଲ କଥା। ଦେଖାଯାଉ ମମି ସକ୍ସେସଫୁଲ୍ ହେଉଛି ନା ନାହିଁ। ମମି ଶୋଇଲା? ମମି ଶୋଇନାହାନ୍ତି ସାର୍, କିଛି ରିପ୍ଲାଏ ଆସୁନି। ଦେଖାଯାଉ। ସାଙ୍ଗମାନେ, ଏବେ ହେଇଗଲାଣି 7ଟା ବାଜିନି ଅବଶ୍ୟ, 6ଟା 45 ହେଇଛି। ଆଉ ଆମେ ଏବେ ପହଞ୍ଚିଲୁ, ରାଜଗାଙ୍ଗପୁର କ୍ରସ୍ କଲୁ। ପୁଅ ହେଇ ଉଠିଗଲାଣି। ମୁଁ ବି ଏଠି ବସିଛି, ଦେଖୁଥିବେ ବାହାର କେତେ ବଢ଼ିଆ ଦେଖାଯାଉଛି। ଆଉ ନିଜ ଘରକୁ ଆସିବାର ଯେଉଁ ଖୁସି ଆଉ କେଉଁଠି ନଥାଏ, ସିରିୟସଲି ନା। ବହୁତ ବର୍ଷ ପରେ ଯେଉଁ ଜାଗାରେ ଜନ୍ମ ହେଇଥିବ, ଯେଉଁ ଜାଗାରେ ରହିଥିବ, ସେ ଜାଗାକୁ ପହଞ୍ଚିବାର ଖୁସି ଆଉ ଏକ୍ସାଇଟମେଣ୍ଟଟା କିଛି ଅଲଗା ପ୍ରକାର ଥାଏ ନା କ'ଣ ସାଙ୍ଗମାନେ? ଠିକ୍ କହିଲି ନା? ମୋତେ ତ ମାନେ ମୋର ସ୍କୁଲିଂ, କଲେଜ ସବୁ ଏଇଠି ହେଇଛି। ମୁଁ ଛୋଟବେଳୁ ଏଇଠି ହିଁ ରହିଛି ରାଉରକେଲାରେ। ମୋତେ ରାଉରକେଲା ବହୁତ ପସନ୍ଦ। ରାଉରକେଲାର ସବୁ ଜିନିଷ ହିଁ ବହୁତ ପସନ୍ଦ। ରାଉରକେଲାର ଅଲଗା ମେମୋରି ବି ମୋ ସହିତ ଅଛି। ମୋତେ ବହୁତ ବଢ଼ିଆ ଲାଗେ। ମୋ ସାଙ୍ଗ ସାଥୀ ସମସ୍ତେ ରାଉରକେଲାରେ ଅଛନ୍ତି। ତ ଆସିକି ସେଇଟା ହିଁ ଗୋଟେ ଅଲଗା ପ୍ରକାରର ଏକ୍ସାଇଟମେଣ୍ଟଟା ବି ଅଲଗା ପ୍ରକାରର। ଆଉ ସିରିୟସଲି କହୁଛି, ପୁଅ ମୋତେ ରାତି ସାରା ବିଲକୁଲ ଶୁଆଇ ଦେଇନି। ଏଇ ନିଜେ ଶୋଇପଡ଼ୁଛି ସତ, ମୋତେ ବିଲକୁଲ ଶୁଆଇ ଦେଇନି। ମୁଁ ରାତି ସାରା ହିଁ ଠିକ୍ ଭାବରେ ଶୋଇନି, ମାନେ ଘଣ୍ଟାଟେ ଖଣ୍ଡେ ବି ଶୋଇଥିବି କି ନାହିଁ ଡାଉଟ୍। ଘଣ୍ଟାଟେ ବୋଧେ ଶୋଇଥିବି କି ନାହିଁ ଡାଉଟ୍। ମୋତେ ତ ବହୁତ ହି ନିଦ ଆସୁଛି। ଘରକୁ ଯାଇକି କେମିତି ପହଞ୍ଚିବି ଖାଲି ସେଇ ଜିନିଷଟା ଭାବୁଛି। ଦେଖାଯାଉ, ଗୋଟେ ଷ୍ଟପ୍ ରହିଲା। କାଲି ତ ରାତିରେ ଯେଉଁ ହିସାବରେ ଆମେ ଟ୍ରେନ୍ ଧରିଛୁ, ପୁରା ଦୌଡ଼ି ଦୌଡ଼ିକି, ମାନେ ପ୍ଲାଟଫର୍ମ 1ରେ ଆମେ ଅଛୁ, ଷ୍ଟେପ୍ସ ପାଖରେ ବି ପହଞ୍ଚି ନଥିଲୁ, ଟ୍ରେନ୍ ଆସିକି ପହଞ୍ଚିଗଲା। ଆମେ ପୁରା ଦୌଡ଼ିଛୁ ପ୍ଲାଟଫର୍ମ 2 ଯିବା ପାଇଁ, ପୁରା ଦୌଡ଼ିଛୁ ଲିଟରାଲି, ମାନେ ଖାଲି ମମିକୁ ବି ଦୌଡ଼େଇ ଦେଇଛୁ। ଆକ୍ଚୁଆଲି ଏଇଭଳିଆ ସିରିୟସଲି କେବେ କରିବା କଥା ନୁହଁ, କାହିଁକିନା ମମିର ଟିକେ ଦେହ ଭଲ ନାହିଁ। ତାର ହାର୍ଟ ଅପରେସନ୍, ହାର୍ଟ କହୁଛି, ତାର ଯେଉଁ ନିଶ୍ୱାସ ନଳୀଟା ଅପରେସନ୍ ହେଇଥିଲା, ତ ସେତେ ଭଲ ଭାବରେ ବ୍ରିଥ୍ କରିପାରେନି। ବଟ୍ କାଲି ତାକୁ ବି ବହୁତ ଦୌଡ଼ିବା ପାଇଁ ପଡ଼ିଲା ମୋ ଚକ୍କରରେ, ଆକ୍ଚୁଆଲି ମୋ ଚକ୍କରରେ, ଆଉ କାହାର ନାହିଁ। ସମସ୍ତେ ରେଡ଼ି ହେଇଯାଇଥିଲେ, ମୁଁ ହିଁ ରେଡ଼ି ହେଇନଥିଲି, ଯୋଗୁଁ ଡେରି ହେଇଗଲା। ଷ୍ଟେସନର ଆଉ ସେଇଭଳିଆ ମିଷ୍ଟେକ୍ କେବେ କରିବାର ନାହିଁ। ଦେଖନ୍ତୁ ସୂର୍ଯ୍ୟ କେତେ ପୁରା ଅରେଞ୍ଜ କଲର୍। ଟ୍ରେନ୍ର ୱିଣ୍ଡୋ ଏତେ କ୍ଲିନ୍ ନାହିଁ, ସେଥିପାଇଁ ଭଲ ଦେଖାଯାଉନି। ଆଉ ପୁଅକୁ ଦେଖ, ହ୍ୟାଲୋ କହିଦିଅ, ହାଏ କହିଦିଅ। ନିଦରେ ଅଛି ସିଏ, ଶୋଉଛି ଉଠୁଛି ସବୁବେଳେ। ହେଇ ଜିନିଷପତ୍ର ରଖିକି, ଜିନିଷପତ୍ର ଓହ୍ଲେଇକି ଘରକୁ ଯିବୁ। ତ ଗୋଟେ ଷ୍ଟପ୍ ରହିଲା, ଯାହା ବାହାର ଜିନିଷପତ୍ର ଅଛି ତାକୁ ସବୁ ରଖା ରଖି କରିଦେବି। ଫାଇନାଲି ରାଉରକେଲାରେ ପହଞ୍ଚ ଷ୍ଟେସନରୁ ଓହ୍ଲେଇକି ଜିନିଷପତ୍ର ବହୁତ ଅଛି, ଖୋଲି ନେଇକି ଯାଉଛନ୍ତି। ତ ଆମେ ଯାଉଛେ। ଦେଖନ୍ତୁ ସାଙ୍ଗମାନେ, ମୁଁ ରାଉରକେଲାରେ ପହଞ୍ଚିଗଲି। ଏବେ ସିଧା ଷ୍ଟେସନରୁ ଯାଉଛୁ ଅଟୋରେ ଏବେ ଘରକୁ। କେତେ ବର୍ଷ ପରେ ନିଜର ଦେଶ, ନିଜେ ଯେଉଁ ଜାଗାରେ ରହୁଥିବ, ସେ ଜାଗାକୁ ଦେଖିକି କେତେ ଖୁସି ଅନୁଭୂତି ହୁଏ। ଦେଖନ୍ତୁ, ପୁଅ ତା ଆଈ ପାଖରେ ବସିଛି। ଚାଲନ୍ତୁ, ହଉ ତାହେଲେ ସାଙ୍ଗମାନେ, ମୁଁ ରହିଲି। ଏଇଠି ହିଁ ମୋ ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭଲ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଆଣିବି ତାହା ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। Thank you. କାଲି ଯେଉଁ ଚୁଡ଼ା ଗୁଣ୍ଡ କରିଥିଲି, ସେ 2 ଚାମଚ ଚୁଡ଼ାକୁ ନର୍ମାଲ ଫିଲ୍ଟର ପାଣିରେ ଗୋଳେଇ ଦେବେ। ଏ ଯେଉଁ ଆପେଲ୍ ପ୍ୟୁରିଟା ଫୁଟୁଛି, ଏଇଟାକୁ ମୁଁ ସେଇଥିରେ, ଚୁଡ଼ା ଗୁଣ୍ଡଟା ଯେହେତୁ ଫୁଲିଯାଏ, 2 ଚାମଚ ଏନଫ୍ ହେବ ଛୁଆ ପାଇଁ ଖାଇବା ପାଇଁ। ଆଉ ଯିଏ 7 ମାସର ଛୁଆ ଥିବ, ତାକୁ ଟିକେ କମ୍ କରିକି ଦେବେ, ମାନେ ଗୋଟେ ଚାମଚ କରିକି ଫାଷ୍ଟ ଅଳ୍ପ ଦେବେ, ଫାଳେ ଫାଳେରୁ ଫାଳେ ଆପେଲ୍ ପକେଇକି ଦେବେ। ସେମାନେ ହଜମ କରିପାରିବେନି ନା ଏତେ ଜଲ୍ଦି। ପୁଅକୁ ତ ବର୍ଷେ ହେଲାଣି, ମୁଁ ଦେଇ ଦେଇକି ତାର ହ୍ୟାବିଟ୍ ହେଇଗଲାଣି। ସେଇ ଆକର୍ଡ଼ିଂଲି ଆପଣ ଟେଷ୍ଟକୁ ଚେଞ୍ଜ ଉପର ତଳ କରିପାରିବେ, କ୍ୱାଣ୍ଟିଟିକୁ ବି।